ବଢୁଛି କରୋନା ସଂକ୍ରମଣ, କଡ଼ାକଡ଼ି ହେଉଛି କଟକଣା। ଦେଶରେ ପୁଣି ବଢ଼ି ଚାଲିଲାଣି କୋଭିଡ ସଂକ୍ରମଣ। ଗତ 2 ସପ୍ତାହ ଭିତରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି। ଦିଲ୍ଲୀ, ହରିୟାଣା, କର୍ଣ୍ଣାଟକ ଓ ଛତିଶଗଡ଼ ପରେ ଏବେ କେରଳରେ ମଧ୍ୟ କୋଭିଡ କଟକଣା କଡ଼ାକଡ଼ି ହୋଇଛି। ଗହଳିପୂର୍ଣ୍ଣ ଓ ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେରଳ ସରକାର। ସେପଟେ କୋଭିଡ ସଂକ୍ରମଣ ବୃଦ୍ଧି ଭିତରେ ରାଜ୍ୟଗୁଡ଼ିକ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
कुछ महीने पहले जो लहर आई, उस लहर ने हमने उसमें से बहुत कुछ सीखा भी है। सभी देशवासी ओमिक्रॉन लहर से सफलतापूर्वक निपटे, बिना पैनिक किए देशवासियों ने मुकाबला भी किया। साथियों, 2 साल के भीतर देश ने हेल्थ इंफ्रास्ट्रक्चर से लेकर ऑक्सीजन सप्लाई तक कोरोना से जुड़े हर पक्ष में जो भी आवश्यक है वहां मजबूती देने का काम किया है।
ଅନେକ ଦିନ ଧରି କରୋନା ସଂକ୍ରମଣ ତଳମୁହାଁ ରହିବା ପରେ ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ମହାମାରୀ ଅନ୍ତ ହୋଇନାହିଁ, ତେଣୁ ସମସ୍ତଙ୍କୁ ଏବେ ବି ଆଲର୍ଟ ରହିବାକୁ ହେବ।
अपने देश में हालात को काफी बेहतर और नियंत्रण में रखा है।
ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, କିନ୍ତୁ ତଥାପି ବିପଦ ଟଳିନଥିବା କହିଛନ୍ତି ମୋଦି।
जिस तरह से कुछ राज्यों में केसेस बढ़ रहे हैं।
ୟୁରୋପରେ କରୋନା ଭୂତାଣୁ ଓମିକ୍ରନ୍ ଦ୍ରୁତ ଗତିରେ ବ୍ୟାପୁଛି। ଦିନକୁ ଦିନ ରୂପ ବଦଳାଉଥିବା କରୋନା ଭୂତାଣୁ ପୁଣି ଗମ୍ଭୀର ସ୍ଥିତି ସୃଷ୍ଟି କରିବା ନେଇ ପ୍ରଧାନମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ତେଣୁ ଭୟଭୀତ ନ ହୋଇ କୋଭିଡ ସହ ଲଢ଼େଇ ଜାରି ରଖିବାକୁ ହେବ ବୋଲି ମୋଦି କହିଛନ୍ତି।
आज कोरोना की जो स्थिति है उसमें ये जरूरी है कि अस्पतालों में भर्ती मरीजों में जो हमारे गंभीर इन्फ्लुएंजा के केसेस हैं उनका 100% RT-PCR test हो। इसमें जो भी पॉजिटिव आते हैं उनका सैंपल जीनोम सीक्वेंसिंग के लिए जरूर भेजें। इससे हम वेरिएंट की समय समय पर पहचान कर पाएंगे।
ଗତ 24 ଘଣ୍ଟାରେ ଦେଶରେ 2927 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ 32 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସଂକ୍ରମିତଙ୍କ ସଂଖ୍ୟାଠୁ ସୁସ୍ଥଙ୍କ ସଂଖ୍ୟା କମ୍ ରହିଛି। 24 ଘଣ୍ଟାରେ କେବଳ 2225 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, Kanak news.